ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବଢ଼ିଲା ଅଡୁଆ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ଭିଜିଲାନ୍ସ ଲୋକାୟୁକ୍ତରେ ଚାର୍ଜସିଟ୍ ଦାଖଲ କରିବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ତଦନ୍ତ କରି ପ୍ରଥମେ ପ୍ରାରମ୍ଭିକ ରିପୋର୍ଟ ଓ ପରେ ଫାଇନାଲ ରିପୋର୍ଟ ଦାଖଲ କରିସାରିଛି। ତେବେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଆଗକୁ ବଢ଼ିପାରୁନଥିଲା ତଦନ୍ତ। ଲୋକାୟୁକ୍ତ ଭିଜିଲାନ୍ସକୁ ପ୍ରାରମ୍ଭିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଭିଜିଲାନ୍ସ ନିଜେ ଅଭିଯୋଗକାରୀ ଥିବାବେଳେ ସେହି ତଦନ୍ତକାରୀ ସଂସ୍ଥାକୁ ପ୍ରିଲିମିନାରୀ ଇନକ୍ୱାରି କିଭଳି ଦିଆଯାଇଛି ବୋଲି ପ୍ରଶ୍ନ ଉଠାଇଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଲୋକାୟୁକ୍ତଙ୍କ ଏହି ନିର୍ଦ୍ଦେଶକୁ ପ୍ରଦୀପ ପାଣିଗ୍ରାହୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଆଉ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ଲୋକାୟୁକ୍ତଙ୍କର ନିଜସ୍ୱ ତଦନ୍ତକାରୀ ଶାଖା ରହିଥିବାରୁ ସେ ଭିଜିଲାନ୍ସକୁ ପ୍ରାରମ୍ଭିକ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କ ପିଟିସନର ଶୁଣାଣି କରି ଓଡ଼ିଶା ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଲୋକାୟୁକ୍ତ ଦେଇଥିବା ଭିଜିଲାନ୍ସ ଦ୍ୱାରା ପ୍ରାରମ୍ଭିକ ତଦନ୍ତ ନିର୍ଦ୍ଦେଶକୁ ରଦ୍ଦ କରିଥିଲେ। ତେବେ ହାଇକୋର୍ଟଙ୍କ ଏ ରାୟକୁ ଓଡ଼ିଶା ଲୋକାୟୁକ୍ତଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା ଆଉ ସୁପ୍ରିମକୋର୍ଟଙ୍କ ବିଚାରପତି ଅଜୟ ରସ୍ତୋଗୀ ଏବଂ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଖଣ୍ଡପୀଠ ଓଡ଼ିଶା ଲୋକାୟୁକ୍ତଙ୍କ ଏ ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟଙ୍କ ଆଦେଶକୁ ରଦ୍ଦ କରିଦେଇଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଲୋକାୟୁକ୍ତଙ୍କ ନିକଟରେ ଭିଜିଲାନ୍ସ ଭୁବନେଶ୍ୱର ଡିଏସ୍ପି ରଞ୍ଜନ କୁମାର ଦାସ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବାର 2020 ଡିସେମ୍ବର 9ରେ ଅଭିଯୋଗ କରିଥିଲେ।
ସୁପ୍ରିମକୋର୍ଟ ଯେତେବେଳେ ଡିଭିଜନ ବେଞ୍ଚ ସୁପ୍ରିମ ମାନ୍ୟବର ସୁପ୍ରିମକୋର୍ଟର ଯେତେବେଳେ ତାକୁ କ୍ଲିନ୍ ଚିଟ୍ ଦେଇଛନ୍ତି ବା ହାଇକୋର୍ଟର ଯେଉଁ ଅର୍ଡରଟିକୁ ଯେତେବେଳେ ରିଜେକ୍ଟ କରିଦେଇକିନା ବା ସେଟ୍ କରିଦେଇଛନ୍ତି, ସେତେବେଳେ ତ ଆମେ କହିବା କି ଲୋକାୟୁକ୍ତ ଯାହା ବି କରିଛନ୍ତି ସେଟିକୁ ସୁପ୍ରିମକୋର୍ଟ ଠିକ୍ ବୋଲି କହିଛନ୍ତି। ତେଣୁ ଫର୍ଦର ପ୍ରୋସିଡ଼ିଂ ସେ କରିପାରିବେ ଏବଂ ତାକୁ କେହି କୋଶ୍ଚିନ୍ ମଧ୍ୟ କରିପାରିବେ ନାହିଁ, କାରଣ ସବୁ ଇନକ୍ୱାରି ପରେ ଏବଂ ସବୁ ଡକୁମେଣ୍ଟ ଭେରିଫିକେସନ୍ ଯାହା ବି ସବୁ ଦିଆଯାଇଥିବ, ଉଭୟ ପକ୍ଷଙ୍କୁ ଶୁଣାଣି କରିକିନା ଯେହେତୁ ମାନେ ସୁପ୍ରିମକୋର୍ଟ ତାକୁ ଦେଇଛନ୍ତି, ତେଣୁ ଏହା ଆଇନ ସଙ୍ଗତ ଏବଂ ଏହାକୁ ସମସ୍ତେ ମାନିବେ।